ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କ ଅତି ଅତି ଅତିରୁ ଅତି ପ୍ରିୟ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଚିକି ରୁହିକୁ ଧରି ସେ ଗୋଟେ ଶୁଦ୍ଧ ଚାପୁଡ଼ା ମାରନ୍ତି ସମସ୍ତଙ୍କ ସାମ୍ନାରେ ଚିକି। ତାପରେ ଜେଜେମା ରାମ ଆଶ୍ଚର୍ଯ୍ୟରେ ଅନେଇଥାନ୍ତି। ତାପରେ ଚିକି କହେ, ଖାଇବାରେ ରୁହି ବିଷ ମିଶାଇଥିଲା ବୋଲି। ତାପରେ ସିଆ କହେ, ନା, ମିଛ କହୁଛି ମିଛ, ଇଏ କେବେ କିଛି ସତ କହିପାରିବନି ବାପା। ଆଟଲିଷ୍ଟ ତମେ ତ ଜାଣିଛ ନା କେମିତି ମିଛ ନାଟକ କରି ସେ ରାମକୁ ମୋ ଠାରୁ ଛଡ଼େଇ ନେଇଛି। ଠିକ୍ ସେମିତି ସମସ୍ତଙ୍କ ମନରେ ଘୃଣା କରିବା ପାଇଁ ଇଏ ଏମିତି କରିଛି ଚିକି ବୋଲି ରୋହି କୁହନ୍ତି। ତାପରେ ଚିକି କହେ, ତୋ କହିବା ହିସାବରେ ମୁଁ ମିଛ କହୁଛି ନା? ତାହେଲେ ମୋ ମିଛକୁ ତୁ ପ୍ରୁଭ୍ କରିକି ଦେଖା। ଏ କ୍ଷୀରି ତୁ ନିଜେ ଖାଇକି ପ୍ରମାଣ କରିଦେ ଯେ ମୁଁ ଯାହା ବି କହୁଛି ସବୁ ମିଛ କହୁଛି ବୋଲି। ନେ ରୋହି, ତୁ ଜଲ୍ଦି ଖାଇକି ସମସ୍ତଙ୍କ ଆଗରେ ପ୍ରୁଭ୍ କରିଦେ ଯେ ମୁଁ ମିଛେଇ ବୋଲି। ତୁ ଯଦି ତୋ ହାତରେ ନିଜେ ନ ଖାଇପାରୁଛୁ, ତାହେଲେ ମୁଁ ତୋତେ ଖୁଆଇ ଦେଉଛି, କହି ଚିକି ରୋହିକୁ ଖୁଆଇ ଦେବା ବେଳେ ସେତେବେଳେ ରୋହି ମୁହଁ ବୁଲାଇ ନେଇ କ୍ଷୀରି ଗୁଡ଼ିକୁ ହାତରେ ଠେଲି ଦିଅନ୍ତି ଏବଂ ତଳେ ପକାଇ ଦିଅନ୍ତି। ତାପରେ କହେ, ମୁଁ ଏ କ୍ଷୀରି ଖାଇପାରିବିନି। ତାପରେ ଚିକି କହେ, କାହିଁକି ଖାଇପାରିବୁନି ରୁହି? ତାପରେ ରୁହି କହେ, କାହିଁକି ନା ଏଥିରେ ବିଷ ମିଶିଛି ବୋଲି। ଆଉ ହଁ, ଚିକି ଏକଦମ ଠିକ୍ କଥା କହୁଛି, ମୁଁ ହିଁ ଏହି ଖାଇବାରେ ବିଷ ମିଶାଇଛି ବୋଲି। ତାପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇ ଅନାଇଥାନ୍ତି। ତ ସାଙ୍ଗମାନେ, ଆଜି ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।